କ୍ରିକେଟରୁ ହକି, ଏବର୍ଷ ଦୁଇଟି ବଡ଼ କ୍ରୀଡ଼ାରେ ଭାରତକୁ ନିରାଶ ହେବାକୁ ପଡ଼ିଛି। ହେଲେ ଏସିଆନ ଗେମ୍ସରେ ଭାରତ ଚମତ୍କାର ପ୍ରଦର୍ଶନ କରି ପ୍ରତିଟି ଭାରତୀୟଙ୍କ ହୃଦୟକୁ ଜିତିଛନ୍ତି ଖେଳାଳି। ତା ସହିତ ସମସ୍ତଙ୍କ ଫେଭରେଟ୍ ପାଲଟିଥିବା ପାନ୍ ଇଣ୍ଡିଆ ଫିଲ୍ମ ପୁଷ୍ପା ଜାତୀୟ ଚଳଚ୍ଚିତ୍ର ପୁରସ୍କାରରେ ବାଜି ମାରିଛି।
ଏ ବର୍ଷ କ୍ରିକେଟରୁ ହକି ସବୁଥିରେ ଭାରତକୁ ନିରାଶ ହେବାକୁ ପଡ଼ିଛି। ଦୁଇଟି ଇଭେଣ୍ଟରେ, ଦୁଇଟି ମହାକୁମ୍ଭରେ ଭାରତକୁ ପରାଜୟର ସ୍ୱାଦ ଚାଖିବାକୁ ପଡ଼ିଛି। 2023 ବର୍ଷରେ କ୍ରିକେଟ ପ୍ରେମୀଙ୍କ ହୃଦୟ ଚୁରମାର କରିଛି ଟିମ୍ ଇଣ୍ଡିଆ। ପୁରା ବିଶ୍ୱକପ୍ରେ ଭାରତ ସବୁଠୁ ଭଲ ପ୍ରଦର୍ଶନ କରିଥିଲା। ଏପରିକି ଟୁର୍ଣ୍ଣାମେଣ୍ଟରେ ଅପରାଜୟ ଥିବା ଭାରତୀୟ ଟିମ୍କୁ ଠିକ୍ ବିଶ୍ୱକପ୍ ଫାଇନାଲରେ ପରାଜୟର ସ୍ୱାଦ ଚାଖିବାକୁ ପଡ଼ିଥିଲା। 12 ବର୍ଷ ପରେ ବିଶ୍ୱକପ୍ ଜିତିବା ଓ 10 ବର୍ଷ ପରେ ଆଇସିସି ଟ୍ରଫି ଜିତିବା ନେଇ ଯେଉଁ ସ୍ୱପ୍ନ ଦେଖିଥିଲା ଟିମ୍ ଇଣ୍ଡିଆ, ତାକୁ ମାତ୍ ଦେଇଥିଲା କଙ୍ଗାରୁ ଟିମ୍। ଏହି ବିଜୟ ପରେ ଅଷ୍ଟ୍ରେଲିଆ ଷଷ୍ଠ ଥର ପାଇଁ ବିଶ୍ୱ ବିଜୟୀ ହୋଇଛି। ଏବର୍ଷ ଓଡ଼ିଶାରେ ହକି ବିଶ୍ୱକପ୍ ସହ ଯୋଡ଼ି ହୋଇଥିଲା ଗୌରବମୟ ଅଧ୍ୟାୟ। 2018 ପରେ 23ରେ ଲଗାତାର ଦ୍ୱିତୀୟ ଥର ପାଇଁ ହକି ବିଶ୍ୱକପ୍ ଆୟୋଜନ କରିଥିଲା ଓଡ଼ିଶା। 18ରେ କେବଳ ଭୁବନେଶ୍ୱରରେ ଟୁର୍ଣ୍ଣାମେଣ୍ଟ ଖେଳାଯାଇଥିଲା ବେଳେ 23ରେ ରାଉରକେଲା ଓ ଭୁବନେଶ୍ୱରରେ ମ୍ୟାଚ୍ ହୋଇଥିଲା। ବିଶ୍ୱ ହକି ଇତିହାସରେ ସ୍ୱର୍ଣ୍ଣିମ ଅକ୍ଷରରେ ଓଡ଼ିଶା ନାଁ ଲେଖାଯାଇଥିଲା, କିନ୍ତୁ ପ୍ରଦର୍ଶନ ଏତେଟା ସନ୍ତୋଷଜନକ ନଥିଲା। ନିଜ ମାଟିରେ ଏତେଟା ଭଲ ପ୍ରଦର୍ଶନ କରିନି ଭାରତୀୟ ହକି ଦଳ। 2018ରେ ଭାରତ ଷଷ୍ଠ ସ୍ଥାନରେ ଥିଲାବେଳେ 2023ରେ ନବମ ସ୍ଥାନରେ ରହିଛି। ହକି ଓ କ୍ରିକେଟରେ ସିନା ନିରାଶା ହାତରେ ଲାଗିଲା, କିନ୍ତୁ ଏସିଆନ୍ ଗେମ୍ସରେ କମାଲ କରିଥିଲେ ଭାରତୀୟ ଆଥଲେଟ୍। ଏଥର ଏସିଆନ୍ ଗେମ୍ସରେ ଭାରତୀୟ ଖେଳାଳି ହାସଲ କରିଥିଲେ 107 ପଦକ। ପ୍ରଥମ ଥର ପାଇଁ ଏସିଆନ୍ ଗେମ୍ସରେ 100 ପଦକ ଅତିକ୍ରମ କରିଥିଲା ଭାରତ। 28 ସ୍ୱର୍ଣ୍ଣ ପଦକ ସହ ଅଭିଯାନ ସରିଲା ବେଳେ ଚତୁର୍ଥ ସ୍ଥାନରେ ଥିଲା। ଯାହା ଆକଳନ କରାଯାଉଥିଲା, ଯାହା କିଛି ବର୍ଷ ତଳେ ସଚିନ କହିଥିଲେ, ତାହା ସତ ପାଲଟିଛି। ଏ ବର୍ଷ ଇତିହାସରେ ଯୋଡ଼ି ହୋଇଛି ବିରାଟ ଓ ତାଙ୍କ ରେକର୍ଡ। କ୍ରିକେଟର ଭଗବାନ ମାଷ୍ଟର ବ୍ଲାଷ୍ଟର ସଚିନ ତେନ୍ଦୁଲକରଙ୍କ ରେକର୍ଡ ଭାଙ୍ଗିଛନ୍ତି ବିରାଟ କୋହଲି। ସଚିନଙ୍କ 50ଟି ଶତକକୁ ଟପିଛନ୍ତି କୋହଲି, ତାହା ପୁଣି ଢେର କମ୍ ମ୍ୟାଚ୍ ଖେଳି। ଅନେକ ସମୟରେ ତାଙ୍କ ଖରାପ ପ୍ରଦର୍ଶନକୁ ନେଇ ପ୍ରଶ୍ନ ଉଠୁଥିଲା ବେଳେ ବିରାଟ ସମସ୍ତ ନକାରାତ୍ମକ ବୟାନକୁ କଡ଼ା ଜବାବ ଦେଇଥିଲେ। ପ୍ୟାଟ୍ କମିନ୍ସଙ୍କ ରେକର୍ଡ ଭାଙ୍ଗିଥିଲେ ମିଚେଲ ଷ୍ଟାର୍କ। ଆଇପିଏଲ୍ ଇତିହାସର ସବୁଠୁ ଦାମୀ ଖେଳାଳି ହୋଇଛନ୍ତି Australia pace bowler Mitchell Starc. Pat କମିନ୍ସଙ୍କୁ ସନରାଇଜର୍ସ ହାଇଦ୍ରାବାଦ 20 କୋଟି 50 ଲକ୍ଷରେ କିଣିଥିଲା। ହେଲେ କେକେଆର୍ ମିଚେଲ ଷ୍ଟାର୍କଙ୍କୁ 24 କୋଟି 75 ଲକ୍ଷ ଟଙ୍କାରେ କିଣିଛି। ଫଳରେ ମିଚେଲ ଆଇପିଏଲ୍ ଇତିହାସରେ ଏବର୍ଷ ସବୁଠୁ ମହଙ୍ଗା ଖେଳାଳି ସାବ୍ୟସ୍ତ ହୋଇଛନ୍ତି। ଶହ ଶହ ପରମ୍ପରାକୁ ଦେଖିଛି ବିଶ୍ୱ। ବ୍ରିଟେନକୁ ମିଳିଛି ନୂଆ ରାଜା। ବକିଂହାମ ପ୍ୟାଲେସର ମହାପର୍ବରେ କିଙ୍ଗ ଚାର୍ଲସଙ୍କ ହୋଇଛି ରାଜ୍ୟାଭିଷେକ। ୱେଷ୍ଟମିନିଷ୍ଟର ଆବେରେ ବିଧିବଦ୍ଧ ଭାବେ ବ୍ରିଟେନ ସିଂହାସନ ଆରୋହଣ କରିଥିଲେ ଚାର୍ଲସ ଫିଲିପ ଆର୍ଥର ଜର୍ଜ ବା କିଙ୍ଗ ଚାର୍ଲସ ତୃତୀୟ। ବ୍ରିଟେନ ସହିତ ଅନ୍ୟ 14ଟି ଦେଶର 40ତମ ରାଜା ବନିଥିଲେ ସେ। କୁଇନ୍ ଏଲିଜାବେଥ ଦ୍ୱିତୀୟଙ୍କର ଦେହାନ୍ତ ପରେ ଏହି ପଦ ସମ୍ଭାଳିଥିଲେ କିଙ୍ଗ ଚାର୍ଲସ। ବଲିଉଡର ବର୍ଷିୟାନ ଅଭିନେତ୍ରୀ ୱାହିଦା ରେହମାନଙ୍କୁ ଏ ବର୍ଷ ମିଳିଛି ସମ୍ମାନଜନକ ଦାଦା ସାହେବ ଫାଲକେ ପୁରସ୍କାର। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ତାଙ୍କୁ ଏହି ସମ୍ମାନରେ ସମ୍ମାନିତ କରିଥିଲେ। ହିନ୍ଦୀ ସିନେମା ଦେଖିଛି 5 ଦଶନ୍ଧି ଧରି ୱାହିଦା ରେହମାନଙ୍କ କାଳଜୟୀ ଅଭିନୟ। ଗାଇଡ୍, ପୈସା, କାଗଜ କେ ଫୁଲ ଭଳି ସିନେମାରେ ତାଙ୍କ ଅଭିନୟ ଦର୍ଶକଙ୍କ ମନ ଜିଣିଥିଲା। ୱାହିଦା ପୂର୍ବରୁ ପଦ୍ମଭୂଷଣ ଓ ପଦ୍ମଶ୍ରୀ ସମ୍ମାନ ମଧ୍ୟ ପାଇଛନ୍ତି। ଏବର୍ଷ ଜାତୀୟ ଚଳଚ୍ଚିତ୍ର ପୁରସ୍କାରରେ ବାଜି ମାରିଛନ୍ତି ପାନ୍ ଇଣ୍ଡିଆ ଷ୍ଟାର ଅଲ୍ଲୁ ଅର୍ଜୁନ। ପୁଷ୍ପା ପାଇଁ ତାଙ୍କୁ ଶ୍ରେଷ୍ଠ ଅଭିନେତା ଭାବେ ସମ୍ମାନରେ ସମ୍ମାନିତ କରାଯାଇଛି। ସେହିପରି ଗଙ୍ଗୁବାଇ କାଥିଆବାଡ଼ି ପାଇଁ ଆଲିଆ ଭଟ୍ଟ ଓ ମିମି ପାଇଁ କୀର୍ତ୍ତି ସେନନଙ୍କୁ ଶ୍ରେଷ୍ଠ ଅଭିନେତ୍ରୀ ଭାବେ ସମ୍ମାନିତ କରାଯାଇଛି। ଏବର୍ଷ ବଲିଉଡ ଫିଲ୍ମକୁ ନେଇ ବିବାଦ ଯେତେ ହୋଇନି, ସେତେ ଅପବାଦ ନେଇଛି ପ୍ୟାନ୍ ଇଣ୍ଡିଆ ଫିଲ୍ମ ଆଦି ପୁରୁଷ। ପ୍ରଭାସଙ୍କ ଅଭିନୀତ ଏହି ଫିଲ୍ମ ରାମାୟଣ କଥାବସ୍ତୁ ଉପରେ ଆଧାରିତ ଥିଲା। ହେଲେ ଶ୍ରୀରାମ, ମା ସୀତା ସମେତ ରାମାୟଣର ସମସ୍ତ କାହାଣୀକୁ ଅତି କଦର୍ଥ ଭାବେ ପରିବେଷଣ କରାଯାଇଥିଲା। ଚରିତ୍ର ଚିତ୍ରଣଠୁ ଆରମ୍ଭ କରି ଡାଇଲଗ ସବୁକିଛିରେ ଲୋକେ ଆପତ୍ତି ଉଠାଇଥିଲେ। ଏପରିକି ବିବାଦ ବଢ଼ିବା ପରେ ଏଥିରେ ଥିବା ଅନେକ ସିନ୍ ଓ ସଂଳାପକୁ କାଟିବାକୁ ପଡ଼ିଥିଲା। ଗଣମାଧ୍ୟମକୁ ଆସି ଲେଖକ ମନୋଜ ମୁନ୍ତଶିରଙ୍କୁ ଭୁଲ ବି ମାଗିବାକୁ ପଡ଼ିଥିଲା। ଆଦି ପୁରୁଷ ବକ୍ସ ଅଫିସଠୁ ଆରମ୍ଭ କରି ଓଟିଟିରେ ସବୁଠି ଖରାପ ପ୍ରଦର୍ଶନ କରିଛି। ବଲିଉଡ ପାଇଁ 2023 ବର୍ଷ ବେଶ ଶୁଭଙ୍କର ଥିଲା। ଏକ ସେ ବଢ଼କର ଏକ ଫିଲ୍ମ ହିଟ୍ ହେବା ସହ ଅନେକ ଫିଲ୍ମ ଓଟିଟିରେ ଚାଲିଥିଲା। ପୂର୍ବ ଅପେକ୍ଷା ଧୀରେ ଧୀରେ ସୁଧୁରିଥିଲା ହିନ୍ଦୀ ଫିଲ୍ମ ଇଣ୍ଡଷ୍ଟ୍ରି। ଏଥିରେ ସବୁଠୁ ବଡ଼ ଭୂମିକା ନେଇଥିଲେ ବାଦଶାହ ଶାହରୁଖ। କହିବାକୁ ଗଲେ 2023 ବର୍ଷ ଶାହରୁଖଙ୍କ ବର୍ଷ ଭାବେ ସାବ୍ୟସ୍ତ ହୋଇଛି। ଜାନୁଆରୀରେ ଯବାନ, ସେପ୍ଟେମ୍ବରରେ ପଠାନ ଏବଂ ଡିସେମ୍ବରରେ ଡଙ୍କି ଦର୍ଶକଙ୍କୁ ଭେଟି ଦେଇଥିଲେ ଶାହରୁଖ। ପ୍ରଥମ ଦୁଇଟି ବଡ଼ ହିଟ୍ ହୋଇଥିଲା ବେଳେ ଡଙ୍କି ଆଭରେଜ ପ୍ରଦର୍ଶନ କରିଛି। ପ୍ରତିଥର ଓଡ଼ିଶା ଓ ଦେଶର କୋଣ ଅନୁକୋଣରେ ଦଶହରା ଖବର ପରିବେଷଣ କରୁଥିବା ଓଟିଭି ଏଥର ଦର୍ଶକଙ୍କୁ କିଛିଟା ନୂଆ ଅନୁଭୂତି ଦେଇଥିଲା। ଏଥର କୋଲକାତାରେ ଆୟୋଜିତ ହୋଇଥିବା କିଛି ବଡ଼ ଓ ଥିମ୍ ପୂଜା ସମ୍ପର୍କରେ ଟିକିନିକି ଖବର ଦେଖାଇଥିଲା ଓଟିଭି, ଯାହାକୁ ଲୋକେ ବେଶ୍ ପସନ୍ଦ କରିଥିଲେ। ବିଶେଷ ଭାବେ ଶିଶୁ ଚାଲାଣ, କାନ୍ତାରା, ଗୁପଚୁପରେ ମେଢ଼ ଆକର୍ଷିତ କରିଥିଲା ଲୋକଙ୍କୁ।